ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ 64ତମ ରାଷ୍ଟ୍ରୀୟ ଅଧିବେଶନରେ ଦେଶର ଶିକ୍ଷା ଓ ସାମାଜିକ ସ୍ଥିତିକୁ ନେଇ ପାରିତ ହୋଇଥିବା ତିନୋଟି ପ୍ରସ୍ତାବ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକର୍ତ୍ତାମାନେ ସୂଚନା ଦେଇଛନ୍ତି। ଗତ ସପ୍ତାହରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 64ତମ ରାଷ୍ଟ୍ରୀୟ ଅଧିବେଶନ କର୍ଣ୍ଣାବତୀଠାରେ ଅନୁଷ୍ଠିତ ହୋଇଯାଇଛି। 4 ଦିବସୀୟ ଏହି ଅଧିବେଶନରେ ସାରା ଦେଶରୁ 4000ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। ସେଥିମଧ୍ୟରୁ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରୁ 120 ଜଣ ପ୍ରତିନିଧି ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାମହିମ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଗୁଜୁରାଟର ମହାମହିମ ରାଜ୍ୟପାଳ ଓମ୍ ପ୍ରକାଶ କୋହଲି, ମୁଖ୍ୟମନ୍ତ୍ରୀ ବିଜୟ ଭାଇ ରୂପାନୀ ଏବଂ ପଦ୍ମଶ୍ରୀ ଏ.ଏସ୍. କିରଣ କୁମାର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏବିଭିପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡାକ୍ତର ସୁବେଇୟାଙ୍କ ଅଧ୍ୟକ୍ଷତାରେ ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଆଶିଷ ଚୌହାନଙ୍କ ନେତୃତ୍ୱରେ ଏହି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ନାତକ ଶିକ୍ଷାର ସୁଧାର, ସର୍ବାଙ୍ଗୀନ ବିକାଶ ଦିଗରେ ବଢୁଥିବା ଭାରତ ସମ୍ମୁଖରେ ସମସ୍ୟା ଏବଂ ଜନସାଧାରଣଙ୍କ ଆସ୍ଥା ବିଷୟରେ ସର୍ବୋଚ୍ଚ ନ୍ୟାୟାଳୟ ସଜାଗ ହେଉ, ଏହି ତିନୋଟି ବିଷୟରେ ପ୍ରସ୍ତାବ ପାରିତ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସୁରଦୀପ ମାହୁନ୍ତ, ସୌମ୍ୟା ସ୍ୱରୂପା ଦାସ, ସୁବ୍ରତ ମାଝୀ, ଲକ୍ଷ୍ମୀନାରାୟଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଗତ ଡିସେମ୍ବରରେ 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଗୁଜୁରାଟର ସାବରମତୀ ନଦୀ କୂଳରେ ବିଦ୍ୟାର୍ଥୀ ପରିଷଦର 64ତମ ରାଷ୍ଟ୍ରୀୟ ଅଧିବେଶନ ଏବଂ 42ତମ ରାଜ୍ୟ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ପଦାଧିକାରୀ ମଧ୍ୟ ଦାୟିତ୍ୱ ପାଇଛନ୍ତି ଏବଂ ମୁଁ ମଧ୍ୟ ନିଜେ ନୂତନ ଭାବେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ରୂପେ ଦାୟିତ୍ୱ ପାଇଛି। ଯେମିତି ପ୍ରତ୍ୟେକ ବର୍ଷ ବିଦ୍ୟାର୍ଥୀ ପରିଷଦ ବିଭିନ୍ନ ବିଷୟ, ରାଷ୍ଟ୍ରୀୟ ବିଷୟ, ସାମାଜିକ ବିଷୟ, ଶୈକ୍ଷିକ ବିଷୟକୁ ନେଇକି କାମ କରିଥାଏ। ଏବର୍ଷ ମଧ୍ୟ କିଛି ପ୍ରସ୍ତାବ ପାରିତ ହୋଇଛି ଏବଂ ତାକୁ ନେଇକି ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ କାମ କରିବ। ଯେମିତି ସ୍ନାତକୋତ୍ତର ଶିକ୍ଷାରେ ସୁଧାର ହେଉ ଏବଂ ବିଶ୍ୱବିଦ୍ୟାଳୟ ଯେଉଁଟାକି ଆଜିକା ଦିନରେ କେବଳ ପାଠ ପଢ଼ିବାର ଜାଗା ନୁହଁ, ଗୋଟେ ବିଭିନ୍ନ ଅରାଷ୍ଟ୍ରୀୟ କାମକୁ ନେଇକି ପେଣ୍ଠସ୍ଥଳୀ ବନିଥିବା ଜାଗା ପାଲଟିଛି। ସେଇଭଳି ଜାଗାରେ ବିଦ୍ୟାର୍ଥୀ ପରିଷଦ କେମିତି ତା'ର ଆଭିମୁଖ୍ୟ ସ୍ପଷ୍ଟ କରିବ, କେମିତି ରାଷ୍ଟ୍ରୀୟତା ମାଧ୍ୟମରେ କାମ କରିବ ଏବଂ ସମସ୍ତଙ୍କୁ ରାଷ୍ଟ୍ରବାଦୀ ସୂତ୍ରରେ ବାନ୍ଧି ରଖିବ, ସେ ପାଇଁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ପ୍ରସ୍ତାବ ପାରିତ ହୋଇଛି। ଏବଂ ମହିଳାମାନେ ଯେଉଁ ସମୟରେ କି ଉନ୍ନତି ଆଗକୁ ଯାଉଛନ୍ତି, ସେହି ସମୟରେ ମଧ୍ୟ ଏ ଜିନିଷ ଦେଖିବାକୁ ମିଳୁଛି, କନ୍ୟା ଭ୍ରୂଣ ହତ୍ୟା, ନାରୀ ନିର୍ଯାତନା ଏଭଳି ଭାବେ କାମ ମଧ୍ୟ ଚାଲିଛି। ତେଣୁକରି ବିଦ୍ୟାର୍ଥୀ ପରିଷଦ ଏକ ସଂକଳ୍ପ ମଧ୍ୟ ନେଇଛି ଯେ କନ୍ୟାର ବା ମହିଳାଙ୍କର ସମ୍ମାନ ଆମର ସ୍ୱାଭିମାନ, ଏଇଭଳି ନିଷ୍ପତ୍ତି ମଧ୍ୟ ନେଇଛି। ଏବଂ ଯେହେତୁ ଆଗାମୀ ଦିନରେ ସାଧାରଣ ନିର୍ବାଚନ ଆସୁଛି ଏବଂ ଆମେ ଯେମିତି ଦେଖୁଛୁ ବିଗତ 4 ବର୍ଷରୁ 4.5 ବର୍ଷ ମଧ୍ୟରେ ଭାରତବର୍ଷ ବହୁ ଉପରକୁ ବିକଶିତ କରୁଛି, ତାହା କେବଳ ଆମ ଦେଶ ନୁହଁ, ବିଭିନ୍ନ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ନୂତନ ଦାୟିତ୍ୱ ଯେଉଁ ପାଇଛି, ବାଲେଶ୍ୱର ବିଭାଗର ମୁଁ ଦାୟିତ୍ୱ ପାଇଛି। ଆମେ ଯେମିତି ବିଗତ ଦିନମାନଙ୍କରେ ଆଜିକା ପେପର ଯଦି ଆପଣ ଦେଖିବେ, କେବଳ ଗୋଟେ ଫକୀର ମୋହନ ଅଟୋନମସ୍ କଲେଜ, ଯାହାକି ହାର୍ଟ ଅଫ୍ the ବାଲେଶ୍ୱର, ସେ ଭଳିଆ କଲେଜରେ 72ରୁ ଅଧିକ ଅଧ୍ୟାପକ ଏବଂ ବିଭିନ୍ନ କର୍ମଚାରୀ ପୋଷ୍ଟ ଫାଙ୍କା ଅଛି। ବିଭିନ୍ନ ପର୍ଯ୍ୟାୟରେ ଆମେ ବିଦ୍ୟାର୍ଥୀ ପରିଷଦ ଏଥିପାଇଁ ଆନ୍ଦୋଳନ କରିଛି। ଆଗାମୀ ଦିନରେ ଶିକ୍ଷାର କେମିତି ମାନ ବୃଦ୍ଧି ହେବ, ଶୈକ୍ଷିକ ବାତାବରଣ ଠିକ୍ଠାକ୍ ରହିପାରିବ ସମଗ୍ର ଜିଲ୍ଲାରେ, ଏଥିପାଇଁ ବିଦ୍ୟାର୍ଥୀ ପରିଷଦ କାମ କରିବ ଏବଂ ସେଥିପାଇଁ ସଂକଳ୍ପବଦ୍ଧ।